କଂଗ୍ରେସ ସରକାରର ଶାସନ ପାଖାପାଖି 60 ବର୍ଷ ପର୍ଯ୍ୟନ୍ତ କଂଗ୍ରେସ ସରକାରର ଏକଛତ୍ରବାଦ ଶାସନ ଥିଲା। କଂଗ୍ରେସ ସରକାରର ସମୟରେ ଜାତିବାଦ ସିବା, ବାବରି ମସଜିଦର ଲଢ଼େଇ ସିବା, ରାମ ମନ୍ଦିରକୁ ଲଢ଼େଇ କରବାର ସିବା ଅନ୍ୟ କିଛି ନାଇଁ ଥିଲା। ଓଡ଼ିଶାରେ ନବୀନ ପରିବାରର ମୁଖ୍ୟମନ୍ତ୍ରୀ ଆଠ ଆଠ ଥର, ବିଜୁ ବାବୁ ମୁଖ୍ୟମନ୍ତ୍ରୀ ତିନି ଥର ଥିଲେ। ନବୀନ ବାବୁ ଗୁଟେ କଥାକେ ବାରମ୍ବାର କହୁଥିଲେ, ମୋର ବୁଆର ସପନାକେ ପୁରା କରବାର ଅଛେ, ମୋର ବୁଆର ସପନାକେ ପୁରା କରବାର ଅଛେ, ମତେ ଭୋଟ ଦିଅ। ଥରେ ନେଇ, ଦୁଇ ଥର ନେଇ, ତିନି ଥର ନେଇ, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ବନାନୁ। ପାଞ୍ଚ ପାଞ୍ଚ ଥର, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଲା ପରେ ଆଜି ତାଙ୍କର ଶାସନ 22 ବର୍ଷ ସରିଗଲା। କେବଳ କୁଶାସନ, ତାଙ୍କର ଶାସନ 22 ବର୍ଷ ସରିଗଲା। ଆଜି ସେଇଭଳିଆ ଯେନ୍ କଣ୍ଟାବାଞ୍ଜିରେ ଯେନ୍ ଜନସମାଜ ଆଉ କଣ୍ଟାବାଞ୍ଜି ନଗର ବସବାସ ହେଇଛେ, ଆମର ଦାଦା ଅଜା ମାନେ କହୁଥିଲେ 90 ବର୍ଷ ହେଇଗଲା ଏଇ କଣ୍ଟାବାଞ୍ଜି ବସା ହେଇକିରି। କଣ୍ଟାବାଞ୍ଜି ଭଳିଆ ଗୋଟେ ସହର ଆଜି କେନ୍ ପରିମାଣରେ ବିକାଶ ହେବାର କଥା, ଠିକ ଆପଣମାନେ ଠିକ ଚିନ୍ତା କରୁନ୍। ଯେତେବେଳେ ଇ ସହରରେ ଆଜି ଜଣେ ବନ୍ଧୁ ଥରେ ପହଲା ଏଇ ନଗରର ଚେୟାରମ୍ୟାନ ଥିଲେ, ଚେୟାରମ୍ୟାନ ଇ ନଗରକୁ ଚଲେଇଥିଲେ। ତାର ପରେ ପରେ ବର୍ତ୍ତମାନ ତକ ଚାର ଥର ବିଧାୟକ ଅଛନ୍, ଚାର ଚାର ଥର ବିଧାୟକ ଆଉ ଥରେ ଚେୟାରମ୍ୟାନ, ପାଞ୍ଚଟା ଟର୍ମ, ପାଞ୍ଚ ଥର ଶାସନ କଲେ। 5 5 ବର୍ଷ ଧରଲେ 25 ବର୍ଷ ଶାସନ। ଆଉ ଜଣେ ବନ୍ଧୁ ଥରେ ଏଇ ନଗରରେ ଚେୟାରମ୍ୟାନ ଥିଲେ ଆଉ ଦୁଇ ଥର ବିଧାୟକ ମଧ୍ୟ ଥିଲେ। ଯଦି ଧରବେ 5 5 ବର୍ଷ ଯଦି ଧରବେ 15 ବର୍ଷ ହେଲା। 15 ବର୍ଷ, 15 ବର୍ଷ ଆଉ 25 ବର୍ଷକେ ଯଦି ଯୋଡ଼ି ଦେବା 40 ବର୍ଷ ହେବା। 40 ବର୍ଷ ଆମର ଲାଗି, ମୁଇଁ ଯେତ୍କି ବେଲେ ମତେ ଏବେ 40 ବର୍ଷ ହଉଛେ, ପାଖାପାଖି 42। ମୁଇଁ ଜନ୍ମ ହେଲି, ଜନ୍ମ ହେଇକିରି ମୋର ବୁଢ଼ର ବାଲ ପାଚୁଛେ। ମୋର ଛୁଆକେ ମୁଇଁ ବାହା ହେଇକିରି ପଢି ସାରିକିରି ମୋର ପିଲା ଛୁଆ ବିହା କରବାର ଲାୟକ ହେଲାନ। 40 ବର୍ଷ କାହାକେ କହେସନ୍? 40 ବର୍ଷ ତମେ ଶାସନ କଲ। 40 ବର୍ଷ ଶାସନ କରିକିରି ଆଜି ଇ କଣ୍ଟାବାଞ୍ଜି ମାଟିରେ ଟିକେ ପହଲା ଗାଧବାର ଲାଗି ପାଏନ୍ ନାଇନ। ପାଞ୍ଚ ପାଞ୍ଚଟା ବନ୍ଧ ଥିଲା, ପାଞ୍ଚ ପାଞ୍ଚଟା ବନ୍ଧ। କଣ୍ଟାବାଞ୍ଜିରେ ପାଞ୍ଚ ପାଞ୍ଚଟା ବନ୍ଧକେ ମ୍ୟାଟରେ ମିଶେଇ ଦେଲ, ଧୂଲି ସାଫ କରିଦେଲ। ଟିକେ ହେଲେ ତମକୁ ଲଜ୍ଜା ଲାଗବାର କଥା। ଜମିନ ବାଡ଼ି ବନେଇକରି ଖାଇଗଲ, ଜମିନ ବାଡ଼ି ବନେଇକରି ନିଜ ନାଁରେ ପଟା କରିକରି ଖାଇଦେଲ। ଆଜି ଇ ଜନସାଧାରଣ ମା ଭଉଣୀ ଯେନ୍ ପ୍ରକାର ଟିକେ ପେନ୍ ଲାଗି, ଯେନ୍ ପ୍ରକାର ଟିକେ ପିଇବାର ପେନ୍ ଲାଗି ଆଜି କାନ୍ଦୁଛନ୍, ଇ ଆତ୍ମା ଶାନ୍ତରେ ନାଇଁ ରହେ। ଏ ପ୍ରକାର ଯେନ୍ ଅତ୍ୟାଚାର ଚଲେଇଛ, ଇ ଅତ୍ୟାଚାର ଆଉ ବେଶୀ ଦିନ ନାଇଁ ଚାଲେ। ଆଜି ବି କହୁଛ, ଆଜି ବି କହୁଛ, ମୁଇଁ ଅନୁରୋଧ କରୁଛେ, ଆଜି ଚିନ୍ତା କରୁନ୍, ଯେନ୍ ଗଲି ଗଲିରେ ଯେନ୍ ପ୍ରକାର ଅଲିଆ ଆବର୍ଜନା ଅଛେ, ଯେନ୍ ପ୍ରକାର ଅଲିଆ ଆବର୍ଜନାକେ ସଫା ସୁତରା କରେଇ ପାରୁଥିଲ, କାଣା କରିଥିଲ 40 ବର୍ଷ ନେଇ କରାନ? ଯେନ୍ ଘର ତରା ତରା ଲୋକଙ୍କର ପାଣି ଯିବାର ଲାଗି ନାଲି ନେଇନ, କାଣା କରୁଥିଲ ନେଇ କରାନ? ଆଜି ଇ କଣ୍ଟାବାଞ୍ଜି ମାଟିରେ ଯେନ୍ ମା ଦେବୀ ଦ୍ୱାରସନୀକେ ଆମେ ପୂଜା କରସୁଁ, ଯେନ୍ ମା ଦ୍ୱାରସନୀର ଛାୟା ଛତ୍ରରେ ଆମେ କଣ୍ଟାବାଞ୍ଜି ନଗରବାସୀ ଅଛୁ, ସେହି ମା ଦ୍ୱାରସନୀର ଗୁଡ଼ି ମନ୍ଦିର ଭିତରକେ ସବୁ ଅଇଁଠା ଜୁତା କାଦ ନଲିଆ ପେନ୍ ପଶୁଛେ। କେନ୍ ଆସିଥିଲ ଗୋ ବୁଆ? କେନ୍ ଆସିଛ? ଜବାବ ଦବ, ଏଟାର ଜବାବ ଦବ ସମସ୍ତେ। ଆଜି ଭଳିଆ ଦିନରେ ଗଲି ଗଲିକେ ଟିକେ ରାସ୍ତା ନାଇନ, ଗଲି ଗଲିରେ ଟିକେ ଯିବାର ଆଇବାର ସୁବିଧା ନାଇନ, କାଣା କରୁଥିଲ 40 ବର୍ଷ? ଏଟା ଦୁଇ ପରିବାରର ଶାସନ, ଏଟା ଦୁଇ ପରିବାରର ଶାସନ। ଆଜି ଚିନ୍ତା କରୁନ୍ ଆପଣମାନେ, ଇ କଣ୍ଟାବାଞ୍ଜି ନଗର ଭିତରେ, କଣ୍ଟାବାଞ୍ଜି ନଗର ଭିତରେ ଗରିବ ଦୁଃଖୀ ଲୋକମାନେ ଭିଟାମାଟି ଛାଡ଼ିକରି ଗରିବ ପରିବାରର ଲୋକମାନେ ହେଇକରି ଝୁପଡ଼ି ଗୋଟେ ବନେଇକରି ରହୁଥିଲେ, କାର ଘରେ ଭଡ଼ା ରହୁଥିଲେ, ସେ ଘର ମାନକୁ ମସିନ ଲଗାଲ, ଜେସିବି ଲଗାଲ, ଭାଙ୍ଗିଦେଲ, ଧୂଳିସାତ କରିଦେଲ। କେତେ କେତେଟା ଘର ଦେଲ, କାକା ଘର ଦଉଛ କୁହ, ଏଟାର ଜବାବ ଦିଅ। ଆଜି କେନ୍ ଗତଲେ ଅଛନ୍, କେନ୍ ବନ୍ତଲେ ଅଛନ୍, କେନ୍ ପଡ଼ାରେ ରହୁଛନ୍, ତାଙ୍କର ଚିନ୍ତା କରିଛ? ଆଜ ଭୋଟ ହେଲା, 1000 ଟଙ୍କା ବାହାରିବା, 2000 ଟଙ୍କା ବାହାରିବା, ଏଇଟା ତ ମୁଇଁ ବି ମାନୁଛେ। ଆଜି କଣ୍ଟାବାଞ୍ଜି ନଗରରେ 17,500 ଭୋଟ ଅଛେ, ଟଙ୍କା ବଟାଯିବା, 1000ରୁ 1500, 2000, 3000 ବି ଦିଆଯିବା। ଗୋଟେ ଲୋକ 17,000 ଭୋଟକେ ଯଦି ପଇସା ବାଟୁଛେ, 17,000 ଭୋଟର ମୂଲ୍ୟ 1000 ଟଙ୍କାରେ 1 କୋଟି 75 ଲାଖ ଟଙ୍କା। 1 କୋଟି 75 ଲାଖ ଦୁଇ ଗୁଣା କରି ଦିଆଯିବା।
3 କୋଟି ଲୋକ।
3 କୋଟି ଟଙ୍କା ହେଲା।
3 କୋଟି।
3 କୋଟି ଟଙ୍କା ଯେନ୍ ବାଟବ, ଏ ବୁଆ, 10 କୋଟି କମାବାର ଆଶ ଅଛେ ବୋଲି ତ 3 କୋଟି ଦଉଛ ଗୋ ବୁଆ। ହେଁ? ତମେ ତ 10 କୋଟି ଯେନ୍ କମାବ, ତମର ବୁଆର ଖାଲ କୁଲ୍ଲା ପଇସା କମାବ, ତମେ ତମର ରଜା ଘରୁ ଆନବ କି ତମେ କେନ୍ ଇ ଓଡ଼ିଶା ବାହାରେ ରଖଲା ବ୍ୟାଙ୍କର ଟଙ୍କା ଆନବ?
ଆମର
ଏ ପଇସା ଆମର ମା ଭଉଣୀ ଗରିବ ଦୁଃଖୀ ମାନଙ୍କୁ ଚଟି ଚିପି କରି ନେବ? ଏଟା ବି ତ ରଖ କି ପ୍ରକାର ଅତ୍ୟାଚାର କରବ? ମୋର ଅନୁରୋଧ ଅଛି, ଯେନ୍ ପ୍ରକାର ବି ଟଙ୍କା ଆସୁ, ମନା ନାଇଁ କରୁନ୍। କାଁ ବଲସନ୍? ଫୁଲ ଛାପ ଚୁପଚାପ, ଫୁଲ ଛାପ ଚୁପଚାପ। ଫୁଲ ଛାପ କେବେ କବ୍ଜା ନାଇଁ କଲେ, ଏଟାର ଜବାବ ଆପଣମାନେ ଦେବେ। ଆଜି ତ ବଡ଼ ବଡ଼ ବୋର୍ଡ ଲଗେଇଛ, ବଡ଼ ବଡ଼ ବିରାଟ ବିରାଟ ବୋର୍ଡ ଲେଖା ଯାଇছে କାଣା? ଜାଗା ମିଶନ। କେବଳ ମୁଇଁ ଭାବିଲି, ପଢିଲି, ଜାଗା ମିଶନ, ବିଜୁ ବାବୁ ଜାଗା ଦଉଛନ୍ କେ କଣ୍ଟାବାଞ୍ଜିକେ। 2022 ମସିହା